ଦମୟନ୍ତୀ ସାଗର ଦିୱାନମୁଣ୍ଡା ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ସବୁଜ ସଂକେତ ମିଳିବା ପରେ ଆଜି କୋଟପାଡ଼ ବେଲମା ସାହିସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ସହରର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ଏବଂ କୋଟପାଡ଼ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ଅଞ୍ଚଳର ଗଙ୍ଗା ଭାବେ ପରିଚିତ ଦମୟନ୍ତୀ ସାଗର କେଉଁ ରାଜାରାଜୁଡ଼ା ଅମଳରୁ ଏହି ସାଗର ରହିଆସିଛି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପଙ୍କ ଦୋଳରେ ପରିପୂର୍ଣ୍ଣ ହୋଇ ପୋତି ହେବାକୁ ବସିଥିଲା। ଅନେକ ଥର ପୁନରୁଦ୍ଧାର ପାଇଁ ଦାବି କରିଆସୁଥିଲେ କୋଟପାଡ଼ ବାସିନ୍ଦା। କିଛି ମାସ ତଳେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କୋଟପାଡ଼ ଗସ୍ତରେ ଆସିଥିବା ବେଳେ ଦମୟନ୍ତୀ ସାଗର ପୁନରୁଦ୍ଧାର ପାଇଁ ଅନୁରୋଧ ରଖିଥିଲେ କୋଟପଡ଼ାବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦମୟନ୍ତୀ ସାଗର ଏବଂ ଦିୱାନ ମୁଣ୍ଡାର ପୁନରୁଦ୍ଧାର ପାଇଁ ପ୍ରାୟ 20 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଥିପାଇଁ କୋଟପାଡ଼ବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ତଥା ସମସ୍ତ ବିଜେଡି କର୍ମୀ, ନେତୃବୃନ୍ଦ ଓ ସହରବାସୀଙ୍କ ଉତ୍ସାହରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସହିତ ଯିଏକି ଅଛନ୍ତି 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସହିତ ଯିଏକି ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କୋଟପାଡ଼ ଏନ୍ଏସିରେ ମୋ ଅଞ୍ଚଳରେ ଯେହେତୁ ଆମର 16 କୋଟି 72 ଲକ୍ଷ 56 ହଜାର ଟଙ୍କାର ଅନୁଦାନ ଦେଇଥିବା ଲାଗି ଆମେ କୋଟପାଡ଼ ଜନସାଧାରଣ ଏବଂ ମାଆମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ମିଶି ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। କିନ୍ତୁ ଆମର ଖୁସି ଲାଗୁଛି ଯେ ପ୍ରତିଶ୍ରୁତି ଆମେ ଦେଇଥିଲେ ଆମର 5ଟି ସଚିବ ବି.କେ. ପାଣ୍ଡିଆନ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆଜି ପୂରଣ ହେଇଛି, ସାକାର ହେଇଛି। ସ୍ୱପ୍ନରେ ବି ଭାବିନଥିଲୁ ଏହିପରି ଭାବରେ ଏତେ ଟଙ୍କାର ଅବଦାନ ଦେବେ ବୋଲି। ଆଜି ସମସ୍ତେ ଖୁସିରେ ଅଛନ୍ତି। ମାଆମାନେ ଆଜି ଦେଖୁଥିବେ, ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଦେଖନ୍ତୁ, ଆମ ଅଞ୍ଚଳରେ ଦୁଇଟା ଯାକ ସ୍ୱପ୍ନ ଥିଲା, ଦିଆନମୁଣ୍ଡା ଏବଂ ଦମୟନ୍ତୀ ସାଗର। ଦିଆନମୁଣ୍ଡା ପାଇଁ ବି 2 କୋଟିର ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ସେତେବେଳେ ଆମର 5ଟି ଅଧ୍ୟକ୍ଷ ପରିଦର୍ଶନ କରିଥିଲେ ଏ ଦମୟନ୍ତୀ ସାଗରରେ ଏବଂ କଲେଜରେ ବି ଆସିଥିଲେ, ବୁଲିଥିଲେ, ପରିଦର୍ଶନ କରିଥିଲେ। ତାଙ୍କ କଲେଜକୁ ବି ଅବଦାନ ଦେଇଛନ୍ତି, କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଦେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ହଉ, ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେଇପାରିବ, ସେ ଚିନ୍ତାଧାରା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଆସିଛନ୍ତି। ଆଜି ବିକାଶ ହେଇପାରିଛି। ଆଜି ଆମର ପ୍ରତ୍ୟେକ ସହରରେ ହଉ, ଗ୍ରାମାଞ୍ଚଳରେ ହଉ, ମାଆମାନେ ଆଗକୁ ଆସିପାରି ଆମ କଥା କହିପାରୁଛନ୍ତି, ସେଇଟା ପାଇଁ ଧନ୍ୟବାଦ ଦେଉଛି।
ଆଜି ଆମେ କୋଟପାଡ଼ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟିର ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଦୀର୍ଘ ଦିନ ଧରିକି କୋଟପାଡ଼ବାସୀ ଯେଉଁ ଡିମାଣ୍ଡ କରି ଆସୁଥିଲେ, ଦମୟନ୍ତୀ ସାଗର କିଭଳି ଭାବରେ ପୁନରୁଦ୍ଧାର ହେଉ, ଦିଆନ ମୁଣ୍ଡାର କିଭଳି ଭାବରେ ପୁନରୁଦ୍ଧାର ହେଉ, ଏଣୁ ବର୍ତ୍ତମାନ 16 କୋଟି 72 ଲକ୍ଷ ଟଙ୍କା ଦମୟନ୍ତୀ ସାଗର ପାଇଁ ଆଜି ଅନୁଦାନ ଦେଇସାରିଛନ୍ତି ଏବଂ ଦିଆନ ମୁଣ୍ଡା ପାଇଁ ମଧ୍ୟ 2 କୋଟିରୁ ଅଧିକ ଅନୁଦାନ ଦେଇସାରିଛନ୍ତି। ତେଣୁ ସବୁବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କୋଟପାଡ଼ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ତାଙ୍କର ଦୃଷ୍ଟି ରହିଛି ଏବଂ କୋଟପାଡ଼ର ଅନ୍ୟାନ୍ୟ ଦେବାଦେବୀଠୁ ଆରମ୍ଭ କରି ମନ୍ଦିର ମସଜିଦ ଯେଉଁ ରହିଛି, ତାର ପୁନରୁଦ୍ଧାର ପାଇଁ ମଧ୍ୟ ଅର୍ଥ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଏଇ କୋଟପାଡ଼ ଅଞ୍ଚଳବାସୀ ତରଫରୁ ଅଧିକରୁ ଅଧିକ ଅନୁଦାନ ଆସୁ ଏବଂ ତା ପାଇଁ ଆଜି ଏସ୍ଏଚ୍ଜି ମାଆମାନଙ୍କଠୁ ଏବଂ କୋଟପାଡ଼ ଅଞ୍ଚଳବାସୀ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଯେଉଁ ଧନ୍ୟବାଦ ଦେଇଛନ୍ତି, ତେଣୁ ସମସ୍ତେ ଖୁସି ଅନୁଭବ କରିଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ କାମଟି ଆରମ୍ଭ ହେବ, ସେଥିପାଇଁ ସମସ୍ତଙ୍କର ଅନୁରୋଧ ରହିଛି। ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ତିଆରି ହୋଇସାରିଛି। କ'ଣ କ'ଣ କାମ ରହିବ, କ'ଣ କ'ଣ ବ୍ୟବସ୍ଥା ହେବ, ରାସ୍ତାଘାଟଠୁ ଆରମ୍ଭ କରି ବ୍ୟୁଟିଫିକେସନ୍, କେବଳ ଯେ ସଫା ହେବ ଦମୟନ୍ତୀ ସାଗର ତା ନୁହଁ, ସୌନ୍ଦର୍ଯ୍ୟକରଣ କରିବା ସହିତ ସନ୍ଧ୍ୟାବେଳେ, ଦିନବେଳା ଏବଂ ପର୍ଯ୍ୟଟକମାନଙ୍କର ଦୃଷ୍ଟିରୁ ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ କିଭଳି ଭାବରେ ହେଇପାରିବ, ସେ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ସେଥିରେ ଏସ୍ଏଚ୍ଜି ମା ମାନେ?
ହଁ, ନିଶ୍ଚିତ ଭାବରେ ଏସ୍ଏଚ୍ଜି ମାଆମାନଙ୍କୁ ସେଥିରେ ସାମିଲ କରାହେଉଛି। ମୁକ୍ତା ଯୋଜନାରେ ଯେମିତି ସାମିଲ ହେଇଥିଲେ, ଏଇ ଯୋଜନାରେ ମଧ୍ୟ ସେମାନେ ସାମିଲ ହେବେ।
ହେମନ୍ତ କୁମାର ପାତ୍ର। ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ମାନସିକ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାକୁ ଯାଉଥିଲା କୋଟପାଡ଼ ଅଞ୍ଚଳରେ ଯେ ତା ପରିସମାପ୍ତି ଘଟିଛି। ନିଶ୍ଚିତ ରୂପରେ 5ଟି ସଚିବ, ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅଞ୍ଚଳବାସୀଙ୍କ ତରଫରୁ। ଆପଣମାନେ ଦେଖୁଥିବେ, ଯେଉଁ ଗଙ୍ଗା କହୁଛନ୍ତି ଦମୟନ୍ତୀ ସାଗରକୁ, ମା ଗଙ୍ଗା, ସେଇଟା ପୁଣି ଥରେ ପୁନରୁଦ୍ଧାର ହୋଇପାରିବ। ଏବଂ ନିଶ୍ଚିତ ରୂପରେ ଆପଣ ଦେଖି ଶହ ଶହ ମତ୍ସ୍ୟଜୀବୀ ସେଇଠି ଯେଉଁ ମାଛ ଧରିକି ବଜାରରେ ଆଣିକି ବିକ୍ରି କରି ତାଙ୍କ ପରିବାର ପୋଷଣ କରୁଥିଲେ, ତାଙ୍କ ପରିବାରଙ୍କ ମୁହଁରେ ହସର ଲହରୀ ଖେଳିଯିବ। ଏବଂ ଦେଖୁଥିବେ ସାଇଡ଼୍ରେ ଯେଉଁ ବିଲ ଗୁଡ଼ାକ ଅଛି, ସେ ବିଲ ଗୁଡ଼ାକରେ ପନିପରିବା ଚାଷ କରିକି ତଟକା ପନିପରିବା କୋଟପାଡ଼ ବଜାରରେ ମିଳିବା ଅଭାବ ହେଇଯାଇଥିଲା, ତାହା ପୂରଣ ହୋଇପାରିବ। ନିଶ୍ଚିତ ରୂପରେ ସମସ୍ତଙ୍କୁ ଖୁସିର ମାହୋଲଟିଏ ଏଇ ଯେଉଁ କାରଣ ଯୋଗୁଁ ହେଇପାରିଲା। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସଚିବଙ୍କୁ ଧନ୍ୟବାଦ।
ବର୍ତ୍ତମାନ
ଉପରେ ଆଶା ଥିଲା ବହୁତ କିଛି ପାଇବେ ବୋଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଯାହା ହେଇଛି ନିଶ୍ଚିତ ସେ ଆମର କାର୍ଯ୍ୟରେ ଆସିବ ଏବଂ ପରବର୍ତ୍ତୀ ସମୟକୁ ସରକାର ତାକୁ ବିଚାର କରିବେ। ତାପରେ ଯାଇକି ଆଉ କିଛି ଅନୁଦାନ ଦେଲେ ଆଉ ଟିକେ ଡେଭଲପମେଣ୍ଟ ହେବ। ଏବଂ ଆମର ଯେଉଁ ପାର୍କଟିଏ କରିବା ପାଇଁ ବ୍ୟବସ୍ଥା ସମସ୍ତଙ୍କର ମନରେ ଅଛି, ଦିବାନ ମୁଣ୍ଡାକୁ ଯେଉଁଟାକି ଦେଖିବେ ସହର ଅଞ୍ଚଳକୁ ପଶିଲା ବେଳକୁ, ତାକୁ ଯଦି ଡେଭଲପମେଣ୍ଟ ହେଇଯିବ ନିଶ୍ଚିତ ରୂପରେ ସହରବାସୀ ଆଉ ଥରେ ଖୁସି ହେବେ।
କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ। ଆହୁରି ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟମୟ ଜୀବନ ଫେରି ଆସୁ, ପୁଣି ଥରେ ସେ କୋଟପାଡ଼ ପାଇଁ ଏବଂ ଓଡ଼ିଶାର ସବୁ ଜାଗାରେ ଉନ୍ନତିର ଧାରା, ଏ ବିକାଶର ଧାରାକୁ ଆଗେଇ ନିଅନ୍ତୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।